ଦିନରେ କମ୍ପୁଛି ପ୍ରଚାର ମଇଦାନ। ସୁନ୍ଦରଗଡ଼ରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଦଳୀୟ ପ୍ରାର୍ଥୀ ଜୁଏଲ ଓରାମ ଓ କୁସୁମ ଟେଟେଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବଲିଉଡ ଅଭିନେତା ତଥା ବିଜେପି ନେତା ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସୁନ୍ଦରଗଡ଼ ସହରରେ ବିଶାଳ ରୋଡ ଶୋ କରି ଦୁଇ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଥିଲେ।
ଜନତା ପାର୍ଟି ଆଜି ଶେଷ ଦିନରେ, ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ ବଡ଼ ରୋଡ ଶୋ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଆଉ ସବୁଠୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ରେ ଆଜି ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅଭିନେତା ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ସେ ବର୍ତ୍ତମାନ ରୋଡ ଶୋରେ ଅଛନ୍ତି। କୁସୁମ ଟେଟେଙ୍କ ପାଇଁ ଏଠି ସେ ଭୋଟ ଭିକ୍ଷା କରୁଛନ୍ତି। ତ ନିହାତି ଭାବରେ ଆଲୋଚନା କରିବା। ସାର୍, କ'ଣ କହିବେ, ସୁନ୍ଦରଗଡ଼ରେ ଆଜି ଆପଣ ରୋଡ ଶୋ କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର ସମର୍ଥନ?
ଆଗରେ ଦେଖିବେ ଯେତିକି, ପଛରେ ବି ଦେଖିବେ ତାଠୁ ଅଧିକା। ତେଣୁକରି ମୋତେ ଚାରିଆଡ଼େ ଏଇଠି ସୁନ୍ଦରଗଡ଼ରେ ଗେରୁଆ ଗେରୁଆ ଦେଖାଯାଉଛି, ବୁଝିଲେ ତ? ଏଇଠି ଭଉଣୀ କୁସୁମ ଟେଟେ ଆଉ ଆମର ଯେ ଭାଇ ଜୁଏଲ ଓରାମ ଅଛନ୍ତି, ଦୁଇ ଜଣ ଯାକ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ବିଧାନସଭା ଏବଂ ଲୋକସଭାରୁ ନିଜ ନିଜ ଜାଗାରୁ ସେମାନେ ପ୍ରତିନିଧିତ୍ୱ କରିବା ସୁନିଶ୍ଚିତ।
ନିହାତି ଭାବରେ ଏଠୁ ଜୁଏଲ ଓରାମ ଏବଂ କୁସୁମ ଟେଟେଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମ ସହିତ କୁସୁମ ଟେଟେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଲୋକ ସମର୍ଥନ କେମିତି ଦେଖୁଛନ୍ତି, ଭଲ ପାଇବା, ବିଜୟୀ ହେବା ପାଇଁ କେତେ ଆଶା ରଖିଛନ୍ତି?
100 ଟୁ 100 ଆଶାୟୀ ଅଛୁ। ଏଠି ଆଜି ଆମର ସିଦ୍ଧାନ୍ତ ମହାପାତ୍ର ଭାଇ ମୋତେ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଲୋକଙ୍କର ଡିମାଣ୍ଡ ଥିଲା ଯେ ସିଦ୍ଧାନ୍ତ ଭାଇକୁ ଆଣ, ଟିକେ ପ୍ରଚାର କରିବ। ତ ନିଶ୍ଚୟ ଲୋକଙ୍କର ଇଚ୍ଛା ପୂରଣ ହେଇଛି। ଆଗାମୀ ଦିନରେ ମୋଦି ଲହର ଚାଲିବ, ମୋଦି ମୟ ହେଇସାରିଛି ଏବଂ ବିଜେପି ଜିତିବ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ କୁସୁମ ଟେଟେଙ୍କ ସହିତ ଏବଂ ଯିଏ ବଲିଉଡ ଅଭିନେତା ଅଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଏଥର ସୁନ୍ଦରଗଡ଼ରେ ପଦ୍ମ ଫୁଟିବ ଏବଂ ପଦ୍ମ ପାଇଁ ସେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। କୁସୁମ ଟେଟେଙ୍କ ପାଇଁ ଏବଂ ଜୁଏଲ ଓରାମଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।